ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଇଗଲା ଆମର 5:25 ହେଇଛି। ଗାଁରେ ତ କେତେବେଳୁ ରାତି ପାଇଲେଣି। ଇଏ ଦୁଇଟା କନ୍ଥା ସବୁ ମୋର ପକେଇଦେଲେ। ମୋର ସବୁ କାମ ସାରି ଗାଧେଇକି ଆସିସାରିଲିଣି। ମୋ ବୋଉ ମୁଣ୍ଡ କୁଣ୍ଡେଇଲାଣି, ବାପା ବସିଛନ୍ତି। ଆମେ ଚା ପିଇ ସାରିଲୁଣି। ଏଇଠି ଚା ଗ୍ଲାସ୍ ରଖିଛି। ଏଇଠି ମୋ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ଏଇଠି ମୋ ମଝିଆ ଭଉଣୀ କମଳ ଘୋଡ଼େଇ ପଡ଼ିଛି ଅଧୁଆ ମୋ ଏଇଠି ସାନ ଏଇ ତ ଟିକେ ମୁହଁ ଦେଖାହେଲା। ମୋ ଧନ ବାବା ଏଇଠି ଶୋଇଛନ୍ତି, ରାତି ସାରା କରୁଛନ୍ତି। ଆଉ ସେଠି ମୋବାଇଲ ଦେଖୁଛନ୍ତି ଦି ଭାଇ ଭଉଣୀ। ଆଉ ଗୋଟେ ପୁଅ ଯାଇକି ସେ ଘରେ ତା ମାମୁଁ ପାଖରେ, ବଡ଼ ପୁଅ, ସାନ ଭଉଣୀଙ୍କ ପୁଅ ଯାଇକି ତା ମାମୁଁ ପାଖରେ।
ମୋବାଇଲ ପଳେଇବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଇଗଲାଣି 7:30 ପାଖାପାଖି, ପୁରା 7:30 ହେଇଗଲାଣି ଅଲରେଡ଼ି। ହଁ, ସବୁ କାମ ସରିଲା, ଫ୍ରେଶ୍ ବି ସବୁ ହେଇଗଲୁ। ମୁଁ ତ ବେଡ଼ସିଟ୍ ଗାଧେଇ ପଡ଼ିଥିଲି। ସମସ୍ତେ ବୋଉ ମଝିଆ ଭଉଣୀ ଗଲେ ମେଡ଼ିକାଲ। ସେ ଆମର ଠାକୁର ଦେଖିପାରୁଥିବେ। ଏଇଟା ଆମ ଆଉ ଗୋଟେ ଘର। ଠାକୁର ଦେଖିପାରୁଥିବେ, ରହିଛନ୍ତି ସିଂହାସନରେ। ଏଇଟା ଆମର ଶାଳଗ୍ରାମ ଘରୁ ବାହାରିଥିଲା, ଦେଖିପାରୁଥିବେ। ଏ ପ୍ରଭୁ, ଦେଖିପାରୁଥିବେ ଆମର ଶାଳଗ୍ରାମ ରହିଛନ୍ତି। ଏଠି ଲକ୍ଷ୍ମୀ ଗଣେଶ ରହିଛନ୍ତି। ଦେଖିପାରୁଥିବେ ଠାକୁର ଏମିତି ରହିଛନ୍ତି। ଏଠି କଳସ ବସିଛି, ସବୁବେଳେ ଆମର କଳସ ବସେ ଘରେ। ପୂଜା ସରିଲାଣି, ନନା ଆସିବେ, ଠାକୁରଙ୍କୁ ଗାଧେଇ ଦେବେ। ଓଲୋ, ହଁ, ଯିବା ଯିବା। ତ ଏମିତି ଆମ ଘର ଦେଖିପାରୁଥିବେ। ଏଇଟା ପୁରୁଣା ଘର, ସେପଟେ ଘର ଭଙ୍ଗା ହେଇକି ତିଆରି ହେଉଛି ବୋଲି। ଆମର ଏଇଠି ମାଣ ତା ଭିତରେ ରହିଛନ୍ତି, ଯେଉଁ ଲକ୍ଷ୍ମୀ ମା ଚେର ମାଣ ରହିଛନ୍ତି। ଆଜ୍ଞା ଚାଲ। ମୋ ପୁଅ ତ ଯେଉଁ ବଦମାସି ହେଉଛନ୍ତି ବାବୁ ଆମର।
ହଁ।
ଏଇଠି ଆମର ଗ୍ୟାସ୍ ରହିଛି, ଗ୍ୟାସ୍ ପୋଛା ହବ, ପୋଛା ହେଇନି। ଏଇଟା ଆମ ଥାକ, ମୋ ବୋଉର ଏଇଟା ସିନ୍ଧୁକ ଦେଖିପାରୁଥିବେ। ର, କ'ଣ ହେଲା? ଗଗ କରିବୁ କି? ହାତ ଧୋଇବୁ? ଉଠୁନି, ଉଠୁ, ଉଠିଆ। ଲାଇଟ୍ ପକେଇ ଦଉଛି। ଗ୍ୟାସ୍ ଟାଙ୍କି, ଏଇଟା ଇନଭର୍ଟର ରହିଛି। ଏଇଟା ଆମର ହେଲା ଦୁଆର। ଏଠି ଗୋଟେ କଳସ ବସିଛି, ଏପଟେ ବାରିପଟ। ଏଠି ବାସନ ଧୁଆ ହଉଛି। ଆମର ମ୍ୟାଡ଼ାମ ସେଠି ଫଟୋ ଉଠେଇବାରେ ବ୍ୟସ୍ତ, ସେଲଫି ନେବାରେ। ସିଏ ବି ଗାଧେଇକି ପୁରା ରେଡ଼ି ହେଇସାରିଲେଣି, ଦେଖିପାରୁଥିବେ। ଏଇଟା ଆମର ଚୁଲି, କାଲି ରାତିରେ ଦେଖେଇଥିଲି। ଯା ଏଇଠି ଅଜା ଅଛନ୍ତି, ହାତ ଧୋଇଦେବେ, ଯାଉନୁ। ଏଇପଟେ ଏଇପଟେ, ଏଇଟା ଦେଖୁନୁ କୋଉ ପଟେ ଯାଉଛି। ଏପଟେ ଭାଇ, ବେ ମାଙ୍କଡ଼, ସେଠି ପଡ଼ିଯିବୁ ଭାଇ। କୋଉ ବାଟେ? ତୋତେ କଣ ବାଟ ଦେଖାଉନି? ହଁ, ତୋତେ ବାଟ ଦେଖାଉନି ନା କଣ? ଏଇବାଟ ଯା। ସେଠି ଖାଇଛି କଣ ମିଠା ଜିନିଷ, ସେ ହାତ ଧୋଇବ। ହଁ, ଧୀରେ ଅଳ୍ପ ହାତ ଧୋ। ହଁ, ଗଲମ ବା, ଜାଣିଛୁ ତ ଆଉ। ହଉ ଥାଉ, ଗଲମ ବା।
ଥାଉ ଥାଉ ଥାଉ, ଆଉନି ଗରମ।
ଏଇଟା ଆମ ଛୁଆ ପାଙ୍କର, ତାଙ୍କର ସେଠି ଗୋରୁ ହାଣ୍ଡି ବସିଛି। ଏଇଟା ତାଙ୍କ ଗୁହାଳ, ଏଟା ଘର। ଏଇଟା ଆମର ଘର ଦେଖିପାରୁଥିବେ। ଏଇଟା ଗୋଟେ ରୁମ୍, ଏଇଟା ବି ଗୋଟେ ରୁମ୍, ଆକ୍ୱାରିୟମ୍ ରହିଛି। ତ ଏଇଟା ମୁଁ ପଛପଟେ ଆଇଲି ଦୁଆରୁ। ଏଇଠି ଆମର ସାମ୍ନା ଦେଖିପାରୁଥିବେ, ଏଇଟା ଚମ୍ପା ଗଛ ଅଛି। ଏଠି ଗାଡ଼ି ରହିଛି ସବୁ, ଦୁଆରଟା ପୁରା ଗାଡ଼ି ରହିଛି। ଗୋଟେ ପୁଅ ଗ୍ୟାସ୍ ଗାଡ଼ି ଆସିଛି ମୋ ଛୁଆପାଙ୍କର। ଏଇଟା ପୁରା ଏଣ୍ଟ୍ରି, ସେପଟେ ଛୁଆପାଙ୍କର ଦୁଆର, ସେଠି ଗ୍ୟାସ୍ ସବୁ ରହିଛି। ଏଇଟା ଆମର ଏଣ୍ଟ୍ରି, ଏଇଟା ହେଲା ଆମର ସ୍ଫଟିକ ଯେଉଁ କୁହନ୍ତି। ଏଇଟା ଆମର ସିଢ଼ି ଉପରକୁ ଯିବା ପାଇଁ। ଏଇଟା ପୁରା ଡାଇନିଂ, ଏଇଟା କିଚେନ୍, ଏଇଟା କିଚେନ୍ ଦେଖୁଥିବେ। ହବ, କିଛି ହେଇନି କାମ। ଏପଟେ ରୁମ୍ଟା, ଏଇଠି ଆମର ଆଉ ଗୋଟେ ରୁମ୍ ବାହାରିଛି। ଏଠି ଗିନା ରହିଛି, କଣ ଚା ଟିକେ ପିଇକି ରଖିଛି। ଏଇଟା ଆମର ଏଇଠି ଗୋଟେ ଲାଟ୍ରିନ୍ ବାଥରୁମ୍ ହବ ରୁମ୍ରେ। ଏଇଟା ଆମର, ମୁଁ ଏଇଠି ସେପଟା ସେପଟା, ଏଇ ଅଜାଙ୍କ ସାଙ୍ଗରେ ଆ, ଅଜାଙ୍କ ସାଙ୍ଗରେ ସେପଟା ଆ। ସେଇଠି ମୋ ବୋଉ ସବୁ କଞ୍ଚି, ସବୁ ନଡ଼ିଆ ପତ୍ରରେ କଞ୍ଚି କାଢ଼ିକି ରଖିଛି। ମୁଁ ଲାଇଟ୍ ଦେଇଦିଏ। ନଡ଼ିଆ ପତ୍ରର ଯେଉଁ କଞ୍ଚି ବାହାରେ। ଆମର କେତେ ନଡ଼ିଆ ଗଛ ଦେଖୁଥିବେ ଏଇଠି। ଏଇଠି ତିନିଟା ନଡ଼ିଆ ଗଛ, ପୁଣ୍ଟିଆ ଗଛ। ଓ ମୁଁ ଅଛି ବା, ଇଏ କାନ୍ଦ କ'ଣ ଅଛି ନା ପାଉଛି, ଦେଖିପାରୁଥିବେ। ହଁ ଚାଲ, ମୁଁ ଅଛି, ଆଉ ଜମା କାନ୍ଦନା। ଏଠି ସବୁ ଜିନିଷ ରହିଛି ଆମର। କେମିତି ମୋର ଆକ୍ୱାରିୟମ୍ ସଫା ହେଉଥିଲା, ଡେଲି ସଫା ହୁଏ। ବାପା ଫେର ସବୁ ଦେବେ ବାଗିକି ତା ଭିତରେ।
ଭାଇ ଶୋଇଛି।
ଆରେ, ରବର କଲା କୁଆଡ଼େ?
ଏଇଟା ଆମର ସାମ୍ନା ସେଟା ଦୁଆର, ଫ୍ରଣ୍ଟ ଆସିବା ପାଇଁ। ଏଇଠି ଦୁଇଟା ରୁମ୍ ରହିଗଲା, ସେଠି କିଚେନ୍ ରହିଗଲା। ଆଉ ଏଇଟା ଆମର ବାଡ଼ିପଟ ଦୁଆର। ଏ ବସ୍ତା ଉପରେ ଗୋଡ଼ ରଖିକି ଆସୁନୁ, ପଡ଼ିଯିବୁନି ନା? ସିଆଡ଼େ ଯାଉଛୁ, ଗୋଡ଼ି ଫୋଡ଼ି ରଗୁଡ଼ି ହେଇଯିବ। ଏଠି ଟ୍ୟୁବୱେଲ୍, ଏଇଟା ମଟର ଢଙ୍କା ହେଇଛି। ଏଇଟା ଆମର ସବୁ ଜାଳ ରହିଛି, ଏଠି ଆଞ୍ଚ ରହିଛି। ବାଡ଼ିପଟ ଟିକେ ଦେଖେଇ ଦେଉଛି, ଯାଉଛି। ଏଇଟା ଆମର ବାଡ଼ିପଟ, ସବୁ ଜାଳ ସବୁ ଘରର ସବୁ ଭଙ୍ଗା ହେଇଥିଲା, ପଟା ସବୁ ୟା ଭିତରେ ରହିଛି। ଏଠି ଜାଳ ରହିଛି ସବୁ। ଏଇଟା ଲାଟ୍ରିନ୍ ବାଥରୁମ୍, ମଟର ଲାଗିଛି, ଦେଖାଉନା। ଏଇଟା ତୁଳସୀ ଗଛ ସବୁ ଲଗା ହେଇଛି, ଗେଣ୍ଡୁ ଗଛ। ସେଇଠି ଠିଆ, ଇଆଡ଼େ ଆସନା, ସୁସୁ ମାରିବୁ। ସେଇଠି ଠିଆ। ଏଇଟା ମଲ୍ଲି ଗଛ ଦେଖିପାରୁଥିବେ, ଟଗର ଗଛ, କଣିହର ଗଛ, କମଳା କେଡ଼େ କେଡ଼େ ହେଇଛି। ସେଇଠି ଥିବ, ସେଇଠି ଥିବ, ସେଇଠି ଥିବ, ଯାଉଛି ମୁଁ, ସାଙ୍ଗେ ସାଙ୍ଗେ ଯାଉଛି। ଏଇଟା ଆମର ବଡ଼ ଟଗର ହେଇଥିବ ଗଛ, ତୁଳସୀ ଗଛ ଠାକୁର ପୂଜା ପାଇଁ ଠାକୁରଙ୍କର ଦରକାର ହୁଏ। ଏଇଟା ଯେଉଁ ପେନ୍ଥା ଆମର କ'ଣ ତ ସେଇଟା ପେନ୍ଥା ଦୁଦୁରା ଫୁଲ, ଇଏ ପେନ୍ଥା ପେନ୍ଥା ହୁଏ। ଏଠି କଢ଼ ହେଇଛି, ଏଇ ଦେଖିପାରୁଥିବେ। କମଳା କି ସୁନ୍ଦର କମଳା ହେଇ ଉପରେ ହେଇଛି, କେତେ ହେଇଥିଲା, ଆପେ ଆପେ ଝଡ଼ି ଯାଉଛି। ପୁରା ପାଖରେ ପାଖରେ ହେଇଛି କମଳା, ଦେଖିପାରୁଥିବେ। ସେ ଜାଳ ରହିଛି, ଆଈ ଜାଳ ରଖିଛନ୍ତି, ସେ ତ ପାଖରେ ସବୁ କମଳା ହେଇଛି। ପୁଅ ଯିବାକୁ ଦଉନି, ନହେଲେ ମୁଁ ଯାଇକି ସବୁ ଫଟୋ ଉଠେଇକି ଆଣନ୍ତି, ଭିଡ଼ିଓ କରି। ଆରେ ତୋତେ କହୁଛି ମାଡ଼ିବୁ ବା। ସେଇଠି ଠିଆ, ସେଇଠି ଠିଆ, ହଁ ସେଇଠି ଠିଆ। ଦେଖନ୍ତୁ କେତେ ପାଖରେ ହେଇଛି କମଳା, କେତେ ପାଖରେ ମୋ ହାତ ପାଇଯାଉଛି। ଦେଖ ଏଠି କେତେ କେତେ ହେଇଛି ସବୁ ଦେଖିପାରୁଥିବେ। ପାଖରେ ପାଖରେ ସବୁ ନେଇଯାଉଛନ୍ତି ଛୁଆ, ନେଇ ଖାଉଛନ୍ତି। ଓ ହାତ ମାରିଦେଲି, ଛିଡ଼ିଗଲା କମଳାଟା। ହୁଁ, କମଳା ମୁଁ ହାତ ମାରିଦେଲି, ଛିଡ଼ିଗଲା। ଚାଲେ, କି ସୁନ୍ଦର କମଳାଟେ, ସକାଳୁ ସକାଳୁ ଛିଡ଼େଇ ଦେଲି, ସକାଳୁ କମଳା ଛିଡ଼େଇ ଦେଲି। ହାତ ମାରିଦେଲି, ମୁଁ ଫଟୋ ଭିଡ଼ିଓ କରୁଥିଲି, ଫଟୋ ଉଠେ ବୋଲି ହାତ ମାରିଦେଲି, ଗଳି ପଇଲା। କିନା ଶୁଖି ଯାଇଥିଲା ବୋଧେ ଛିଡ଼ିକିନା କ'ଣ ନା ଫସକା ଡାଳ। ତ ଆମେ ତ ଦି ଭଉଣୀ ପୁରା ରେଡ଼ି ହେଇଯାଇଛୁ, ଆଉ ମଝିଆ ଭଉଣୀ ବୋଉ ଯାଇଛନ୍ତି ମେଡ଼ିକାଲ। କେମିତି ଲାଗିବ ଆଜି ଆମର ବ୍ଲଗ୍ କହିବେ। ଆଉ ମୋ ବାବା ଗଲା ଦାନ୍ତ ଘଷିବ। ହଉ ଆସ ଆସ, ଆମେ ଘରକୁ ଯିବା, ଚାଲ ଚାଲ ଘରକୁ ଯିବା ଆମେ। ତ ଘରକୁ ପଳେଇବା, ଥଣ୍ଡାରେ ବହୁତ ବୁଲାବୁଲି ହେଇଗଲା। ଖରା ଆସିଲାଣି, ଯାନା ଆଉ ସିଆଡ଼େ ଯାନା, ଆ ଘରକୁ ପଳେଇବା ଆମେ, ଘରକୁ ପଳେଇ। ହାତ ମାରିଦେଲି, ଛିଡ଼ିଗଲା।
ଆଉ ଗୋଟେ ଏତିକି ମାମା ରଖିଛି।
ମୁଁ ଏଇଭଳିଆ ଧରିଛି ଫଟୋ ଉଠେଇମି ବୋଲି, ମୁଁ ଏଇଭଳିଆ ଖାଲି ଧରି ତାର କେମିତି କ'ଣ ଛିଡ଼ିଗଲା। ଦେଖିପାରୁଥିବେ ଦିଟା କେଟେ କେଟେ ଆମର କମଳା ହେଇଛି ବାଡ଼ିରେ, ଦେଶୀ କମଳା ଇଏ ଫେରେ। ରଖିଦେ।
ଏଇଟା ଚୁଇଁ ଚୁଇଁ ମାମା।
ସେ ଚୁଇଁ ଚୁଇଁ ସେ ପୁରା ଅଗର ହେଇଛି ବୋଧେ ନା? ଏଇଟା ପୁରା ପତଳା ଚୋପା ନା ସେ ଚୁଇଁ ଚୁଇଁର ଲେମ୍ବୁ ଭଳିଆ। ତଥାପି ଚୁଇଁଟା କେଡ଼ିକିଟେ, ଚୁଇଁଟା ଏଡ଼ିକିଟେ ଅଗର ହେଇଛି। କୁଆଡ଼େ ଯିବା ଆଉ କୁଆଡ଼େ ଯିବାନି, ଆସ। ହେଇଗଲା, 1 ବାଜିବ 15 ମିନିଟ୍। କବାଟ ଦିଆ ହେଇଥିଲା। ଗୋଟା ଭଜା ଆମର ଚାଲିଛି, ଡାଲମା ହେଇସାରିଲାଣି। କଦଳୀ, ପୋଟଳ, ବାଇଗଣ, କଦଳୀ, ପୋଟଳ, ବାଇଗଣ, ଭେଣ୍ଡି ନା ଆଉ କ'ଣ ରସୁଣ କଞ୍ଚା ଲଙ୍କାର ଭଜା ହେଇଛି। ସେଠି ମୋ ପିଇସି ରୋଷେଇ କରୁଛନ୍ତି, ଆଳୁ ଛୁଙ୍କ ଦିଆହେଉଛି। ସେଠି ଏଇ ଦି ଭାଇ କ'ଣ କରୁଛନ୍ତି? ବେଟା ଅନ୍ନ କ'ଣ କରୁଛୁ? ତ ଭିଡ଼ିଓ କରୁଛି ହେଲା। ହଁ କରୁଛି ବା, ଦେଖୁନୁ। ହାଇ କହ, କହ ବେ ହାଇ ଧନ, ହାଇ କହ ବେ। କରୁଛି ବା, ତ ମୁଁ ଦେଖା ହଉନି କଣ? ତୁ କଣ ଏତେ ସୁନ୍ଦର ନା କଣ? ତ ସୁନ୍ଦରଟା କଣ କିଏ ଦେଖିଯିବ ନା ଭାଇ?
କଣ ହେଇଜାଣିଛୁ ନା ଶୁଣ।
ନା କଣ କରୁଛୁ ସେ କାଦୁଅ?
ସଫା କରୁଛି।
ଏଁ?
ବୋତଲ ସଫା କରୁଛି।
ତ ପେପର ଭରି କରିକି।
ନା।
ଦେଇ କରୁଛନ୍ତି ଆଳୁ ଛୁଙ୍କ, ଆଳୁ ଟମାଟୋ ପିଆଜ ବଘରା ହଉଛି ନା। ଇଏ ସାନମା, ଠାକୁମା, ଇଏ ଠାକୁମା, ଇଏ ଆମ ଛୁଆ ପାଙ୍କ ଝିଅ ପରି ଦେଖିଥିବେ। ଆଉ ଇଏ ତ ଗାଈ ସେଠି ତାର ଖାଇକି ପୁରା ସଫା କରିଦେଲାଣି ଗାଙ୍ଗୁଲା, ଆଉ ପୁରା ସଫା କରିଦେଇଛି। ଆଉ ମା ହାଁ ଭିଡ଼ିଓ କରୁଥିଲୁ, ସେ ପୁରା ସଫା କରିଦେଲାଣି, ମାଜିବାକୁ ପଡ଼ିବନି।
ଆଉ ଟିକେ, ଆଉ ଟିକେ ମାଗେ, ଆଉ ଟିକେ ମାଗେ।